ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଜି ପବିତ୍ର ମହାଳୟା ଶ୍ରାଦ୍ଧ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଶେଷ ଦିନ। ପିତୃପକ୍ଷ ଲୋକଙ୍କ ଆତ୍ମାର ସଦ୍ଗତି କାମନା କରି ଆତ୍ମୀୟମାନେ ଆଜି ଶ୍ରାଦ୍ଧ ଦେଇଥାନ୍ତି। ଆଜିର ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ପିତୃପୁରୁଷଙ୍କ ପୂର୍ଣ୍ଣ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ହେଉଛି ଶ୍ରେଷ୍ଠତମ। ଗତ 15 ଦିନ ଧରି ପିତୃପକ୍ଷ ଚାଲିଥିବା ବେଳେ ଆଜି ହେଉଛି ଏହି ପକ୍ଷର ଅନ୍ତିମ ଦିନ। ବିନ୍ଦୁସାଗରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ପରମ୍ପରା ଅନୁସାରେ ଆଜି ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇ ରଙ୍ଗକାମ ହେବ। ସେପଟେ ଶକ୍ତିପୀଠଗୁଡ଼ିକରେ ଶରତକାଳୀନ ଷୋଡ଼ଶ ଉପଚାର ପୂଜା ଜାରି ରହିଛି। କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ଏବଂ ମା ଗଡ଼ଚଣ୍ଡୀ ପୀଠରେ 1600 ଦିନାତ୍ମକ ଶାରଦୀୟ ବେଶ ଅନୁଷ୍ଠିତ ହେଉଛି। ଆଜି ମା କଟକ ଚଣ୍ଡୀ ମାତଙ୍ଗୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେହିଭଳି ମା ଗଡ଼ଚଣ୍ଡୀ ତାରା ବେଶରେ ଦର୍ଶନ ଦେବେ। ଆସନ୍ତାକାଲି ଉଭୟ ପୀଠରେ ନବରାତ୍ର ପୂଜା ଅନୁଷ୍ଠିତ ହେବ। ଅରେଞ୍ଜ କ୍ରସ୍ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ହେଲ୍ଥ କେୟାର ମିଟ୍ 2022। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ଯୋଗ ଦେଇଥିଲେ। ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ ବୋଲି କୁହାଯାଇଥାଏ। ବର୍ଷକରେ ଥରେ ମା ଧବଳମୁଖୀରେ ଦର୍ଶନ ଦେଉଥିବାରୁ ମନ୍ଦିର ଏବଂ ମନ୍ଦିର ବାହାରେ ମାଙ୍କର ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଲମ୍ବା ଲାଇନରେ ଦେଖିବାକୁ ମିଳିଛି। ମା ଏହି ରୂପରେ 2.5 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଆତଙ୍କବାଦ ବିରୋଧରେ ପୁଣି ସ୍ୱର ଉଠାଇଲା ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଉଦ୍ବୋଧନ। ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଚୀନ ପାକିସ୍ତାନକୁ କଡ଼ା ବାର୍ତ୍ତା ଶୁଣାଇଛନ୍ତି। ଭାରତ ସର୍ବଦା ଶାନ୍ତି ସପକ୍ଷରେ ରହିଆସିଛି, କିନ୍ତୁ ଆତଙ୍କବାଦ ବିରୋଧରେ ଏବେ ଶୂନ୍ୟ ସହନଶୀଳ ନୀତିରେ ଆଗକୁ ବଢୁଛି। ଚୀନ ନାଁ ନ ନେଇ ଜୟଶଙ୍କର କହିଥିଲେ, ଯେଉଁ ରାଷ୍ଟ୍ର ଆତଙ୍କବାଦ ବିରୋଧରେ କଟକଣା ଲଗାଇବାରେ ସମସ୍ୟା ସୃଷ୍ଟି କରୁଛି, ସେହି ରାଷ୍ଟ୍ର ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଜରୁରୀ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଆମେ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ସଂକଳ୍ପ ନେଇଛୁ। କିଏ ହେବେ ଗେହଲଟଙ୍କ ଉତ୍ତରାଧିକାରୀ? ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ଏ ବୈଠକରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାଜ୍ୟ ପ୍ରଭାରୀ ଅଜୟ ମାକେନ ପ୍ରମୁଖ ଉପସ୍ଥିତ ରହିବେ। କୁହାଯାଉଛି, କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ ଆସନ୍ତା 28 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ତା ପୂର୍ବରୁ ଆସନ୍ତା 27 ତାରିଖରେ ସେ ସବୁ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଧରି ଦିଲ୍ଲୀ ଯିବେ। ସେଠାରେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଯଦି ଗେହଲଟ କଂଗ୍ରେସ ସଭାପତି ହୁଅନ୍ତି, ତେବେ କିଏ ହେବେ ତାଙ୍କର ଉତ୍ତରାଧିକାରୀ? ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସବୁଠୁ ଆଗରେ ରହିଛି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ନାଁ। ତେବେ ଗେହଲଟ ତାଙ୍କୁ ପଦ ଛାଡ଼ିବାକୁ ନାରାଜ। ତେଣୁ ସମସ୍ତଙ୍କ ନଜର ରହିଛି ଆଜିର ବୈଠକ ଉପରେ। ଏବେ ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସହର। ବ୍ରହ୍ମପୁର ରେଲୱେ କଲୋନୀରେ 2 ଦିନ ହେଲା ଧାରଣାରେ ବସିଛନ୍ତି ଆଉ ଜଣେ ନିର୍ଯାତିତା ପତ୍ନୀ ସ୍ୱପ୍ନାରାଣୀ ନାୟକ। ଯୌତୁକ ନିର୍ଯାତନା ସହ ଚରିତ୍ରକୁ ସନ୍ଦେହ କରି 3 ବର୍ଷ ତଳେ ସାନ ପୁଅ ସହ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ଜିଆରପି ଥାନାରେ ଏନେଇ ଲିଖିତ ଅଭିଯୋଗ ମଧ୍ୟ ହୋଇଛି। ବନ୍ଧୁର ପ୍ରରୋଚନାରେ ଭ୍ରମିତ ହୋଇ ସ୍ୱାମୀ କାହ୍ନୁଚରଣ ଏଭଳି କରିଥିବା ସ୍ୱପ୍ନା ଅଭିମାନ କରିଛନ୍ତି ଏବଂ ବଡ଼ ପୁଅକୁ ନେଇ ଟିଟିଆଇ ସ୍ୱାମୀ ଅନ୍ୟତ୍ର ରହୁଥିବା ବେଳେ କ୍ୱାର୍ଟର ବାରଣ୍ଡାରେ ରନ୍ଧାବଢ଼ା କରୁଛନ୍ତି ସ୍ୱପ୍ନା। ସ୍ୱାମୀଙ୍କ ପସନ୍ଦର ଡାଲମା ରାନ୍ଧି ତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ସେ। ସ୍ୱପ୍ନର ସଂସାରକୁ ପୁଣି ଥରେ ଯୋଡ଼ିବା ପାଇଁ ଏତେ ସ୍ୱପ୍ନାଙ୍କର ଏ ହେଉଛି ଏକମାତ୍ର ସ୍ୱପ୍ନ ଏବଂ ସ୍ୱପ୍ନାଙ୍କ ସହିତ ଏହି ଲଢ଼େଇରେ ସହଯୋଗ କରୁଛନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। କେନ୍ଦୁଝର ଜିଲ୍ଲା ସୋସୋ ଥାନା ଢିଙ୍କା ଗାଁରେ ଗଞ୍ଜେଇ ବିକ୍ରି ସମୟରେ ମାଡ଼ି ବସିଲା ଅବକାରୀ ବିଭାଗ। 2 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଅନେକ ଦିନରୁ ସୋସୋ ଥାନା ଢେଙ୍କା ଗାଁର ବିଜୟ ନାୟକ ଗଞ୍ଜେଇ ବେପାର କରୁଥିବା ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ଆଧାରରେ ଭ୍ରାମ୍ୟମାଣ ଅବକାରୀ ଟିମ୍ ସହିତ ଝୁମ୍ପୁରା, ଚମ୍ପୁଆ ଏବଂ ଆନନ୍ଦପୁର ଅବକାରୀ କର୍ମଚାରୀ ମିଳିତ ଭାବରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 2 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ ଅଭିଯୁକ୍ତ ବିଜୟ ନାୟକଙ୍କୁ ଗିରଫ କରାଯାଇଛି। ମାଲକାନଗିରିର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବେଆଇନ ପଥର କ୍ରସରକୁ ସିଲ୍ କଲେ ଚିତ୍ରକୋଣ୍ଡା ତହସିଲଦାର। ସ୍ୱାଭିମାନ ଅଞ୍ଚଳର ସେମିଳିପଦର ଗାଁରେ ଆନ୍ଧ୍ରର ପାଣ୍ଡୁରାଙ୍ଗା ନାମକ ଏକ ଠିକା ସଂସ୍ଥା କମ୍ପାନୀ ପ୍ରଶାସନର ବିନା ଅନୁମତିରେ ମାସ ମାସ ଧରି ଏକ ବେଆଇନ ପଥର କ୍ରସର ଚଳାଇଥିଲା। ସିଲ୍ କରି କ୍ରସରରେ ନିୟୋଜିତ ଥିବା ସମସ୍ତ ଗାଡ଼ି ଏବଂ ମେସିନ୍କୁ ଜବତ କରାଯାଇଛି। ପ୍ରଶାସନିକ ସ୍ତରରେ କୌଣସି ଆଦେଶ ନଥାଇ ଠିକା କମ୍ପାନୀ ବେଆଇନ ଭାବରେ ଲଘୁ ଖଣିଜ ସମ୍ପଦ ଲୁଟ୍ କରୁଛି। ଏହି କମ୍ପାନୀଠାରୁ ଜରିମାନା ଆଦାୟ କରାଯିବ ବୋଲି କହିଛନ୍ତି ତହସିଲଦାର। ରାଉରକେଲା ଉଦିତନଗର ଅଞ୍ଚଳରୁ ହୋଟେଲ ମାଲିକଙ୍କ ଘରୁ ମିଳିଲା ଯୁବତୀଙ୍କ ମୃତଦେହ। ଆମ୍ବେଦକର ଛକ ନିକଟରେ ଥିବା ଏକ ହୋଟେଲ ମାଲିକ ଘରୁ ସନ୍ଦେହଜନକ ଭାବରେ ଜଣେ ଯୁବତୀର ମୃତଦେହ ଉଦ୍ଧାର ହୋଇଛି।
ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ବେକରେ କପଡ଼ା ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି, କିନ୍ତୁ ପରିବାର ଲୋକେ କହିଛନ୍ତି ସେ ଆତ୍ମହତ୍ୟା କରିବା ଝିଅ ନୁହେଁ। ହୋଟେଲ ମାଲିକ କିଛି ଲୁଚାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଯୁବତୀଙ୍କ ପରିବାର ଲୋକେ। ଯୁବତୀଙ୍କ ନାଁ ବୀରସମନି ବଡ଼ାଇକ, ଘର କେ ବଲାଙ୍ଗୀର ସିଲୁକଟା ଗାଁରେ। ଗତ ବର୍ଷେ ହେବ ଯୁବତୀ ଜଣକ ହୋଟେଲରେ କାମ କରୁଥିଲେ। ଶିକ୍ଷକଙ୍କ ଉପରକୁ ଗୁଳି ଚଳାଇଲା ଛାତ୍ର। ଉତ୍ତରପ୍ରଦେଶ ସୀତାପୁର ଜିଲ୍ଲାରେ ଜଣେ ଦଶମ ଶ୍ରେଣୀ ଛାତ୍ର ତାର ସ୍କୁଲ ଶିକ୍ଷକଙ୍କ ଉପରକୁ ଏକ ଦେଶୀ ପିସ୍ତଲରୁ 3 ରାଉଣ୍ଡ ଗୁଳି ଚଳାଇଛି, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଗୁଳିମାଡ଼ରେ ଶିକ୍ଷକ ଜଣକ ଗୁରୁତର ଆହତ ହୋଇଛନ୍ତି, କିନ୍ତୁ ସେ ବିପଦ ମୁକ୍ତ ଥିବା ଜଣାପଡ଼ିଛି। ସ୍କୁଲରେ ଦୁଇ ସହପାଠୀଙ୍କ ମଧ୍ୟରେ ଝଗଡ଼ା ହେବାରୁ ଶିକ୍ଷକ ଏହି ଛାତ୍ରକୁ ତାଗିଦ କରିଥିଲେ। ଛାତ୍ର ଜଣକ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟାଇଛି। ପିସ୍ତଲ ଧରି ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିବା ଜଣାପଡ଼ିଛି ଏବଂ ପରେ ଛାତ୍ର ଶିକ୍ଷକଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିଲେ। ପୋଲିସ ଅଭିଯୁକ୍ତ ଛାତ୍ରଙ୍କୁ ଅଟକ ରଖିଛି। ସିବିଆଇର ବଡ଼ ଛାପାମାରି। 19ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବଡ଼ ଧରଣର ରେଡ୍। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା ଶିଶୁ ଅଶ୍ଳୀଳତା ବିରୋଧରେ ଏଭଳି ବଡ଼ ଧରଣର ଚଢ଼ାଉ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଚଢ଼ାଉ ନାଁ ରହିଛି ଅପରେସନ ମେଘଚକ୍ର। ସୋସିଆଲ ସାଇଟ୍ରେ ଶିଶୁ ଅଶ୍ଳୀଳତା ବଢୁଥିବା ସୂଚନା ସିଙ୍ଗାପୁର ଇଣ୍ଟରପୋଲ କାର୍ଯ୍ୟାଳୟ ତରଫରୁ ସିବିଆଇକୁ ଦିଆଯାଇଥିଲା। କିଛି ବ୍ୟକ୍ତି ଏବଂ ଗ୍ୟାଙ୍ଗ ଚାଇଲ୍ଡ ପର୍ଣ୍ଣୋଗ୍ରାଫିରେ ସମ୍ପୃକ୍ତ ଥିବା ସିବିଆଇ ପାଖରେ ସୂଚନା ମିଳିଛି। ଦେଶରେ ଶିଶୁ ଅଶ୍ଳୀଳତାକୁ ଦୃଢ଼ ହସ୍ତରେ ଦମନ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଚଢ଼ାଉ ପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସର୍ବୋଚ୍ଚ କୋର୍ଟ କହିଛନ୍ତି। ଖୋର୍ଦ୍ଧା ଆୟକର ଅଧିକାରୀଙ୍କ ଘରେ ସିବିଆଇ ଚଢ଼ାଉ। ଆୟକର ଅଧିକାରୀ ସୁମନ ସୁନ୍ଦର ସାହୁଙ୍କୁ ନିଜସ୍ୱ ଖୋର୍ଦ୍ଧା ବାସଭବନରୁ ଗିରଫ କରିଛି ସିବିଆଇ। ଅର୍ଥ ତୋଷାରପାତ ଅଭିଯୋଗରେ ସୁମନଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ମେନ୍ ରୋଡ୍ ସ୍ଥିତ ଶାନ୍ତି ଜୁଏଲାରୀ ମାଲିକଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ଦ୍ୱାରା ଗିରଫ ହୋଇଛନ୍ତି ସୁମନ। ଗହଣା ଦୋକାନୀଙ୍କଠାରୁ ପୂର୍ବରୁ ବାରମ୍ବାର ଲକ୍ଷାଧିକ ଟଙ୍କା ନେଇଥିବା ବେଳେ ଆଜି ପୁଣି 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ସୁନା ଦୋକାନୀଙ୍କୁ ବ୍ୟବସାୟୀ କରି ଫାଙ୍କିବାରେ ସହଯୋଗ କରୁଥିଲେ ଏବଂ ବ୍ୟବସାୟୀଙ୍କୁ ବାରମ୍ବାର ଟଙ୍କା ମାଗିବା ସହିତ ଦଶହରା ପୂର୍ବରୁ 10 ଲକ୍ଷ ଟଙ୍କା ମାଗିଥିଲେ। ସଫେଇ ମହିଳା କର୍ମଚାରୀଙ୍କୁ ହତ୍ୟା। ବଲାଙ୍ଗୀର ପୌରପାଳିକାରେ ମହିଳାଙ୍କୁ ହତ୍ୟା। ଏଥର ଭିଜିବ ଦଶହରା। ସେପ୍ଟେମ୍ବର 27ରୁ ପୁଣି ବଢ଼ିବ ବର୍ଷା। ଏନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ। 28 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଅକ୍ଟୋବର 3 ତାରିଖ ସୁଦ୍ଧା ଲଘୁଚାପର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଲଘୁଚାପ ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଅକ୍ଟୋବର ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅକ୍ଟୋବର 1ରୁ 6 ତାରିଖ ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ଭଲ ବର୍ଷା ହେବ। ଅକ୍ଟୋବର ମାସ ସାରା ଭଲ ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏଭଳି ପାଗ ଆଗାମୀ 2 ଦିନ ଯାଏଁ ଲାଗି ରହିବ। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 4% ଅଧିକ ବର୍ଷା ହୋଇଛି। 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 25 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଏଣିକି ଆହୁରି ଶସ୍ୟ ଶ୍ୟାମଳା ହେବ କେନ୍ଦୁଝର ଜିଲ୍ଲା। ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ଜିଲ୍ଲାର 3ଟି ବ୍ଲକରେ 17,000 ହେକ୍ଟର ଜମିକୁ ଜଳସେଚିତ କରାଯିବ। ଏଥିପାଇଁ 639 କୋଟି ଟଙ୍କା ବ୍ୟୟରେ ମେଗା ଉଠା ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ହାଟଡିହି ବ୍ଲକର ସୋସୋ ଏବଂ ବାଲିବରେଇ ଗାଁର ଅତି ନିକଟରେ ହଦଗଡ଼ ନଦୀବନ୍ଧ ଏବଂ ବିଦ୍ୟାଧରପୁର ବ୍ୟାରେଜ ଥାଇ ମଧ୍ୟ ଚାଷୀଙ୍କ ଜମିକୁ ପାଣି ମାଡୁନଥିଲା। ଫଳରେ ଅନେକ ଜମି ଚାଷ ହୋଇ ନପାରି ପଡ଼ିଆ ପଡୁଥିଲା। ଏବେ ଏହି ଦୁଇ ପଞ୍ଚାୟତ ସମେତ ହାଟଡିହି, ଆନନ୍ଦପୁର ଏବଂ ଘସିପୁରା ବ୍ଲକର 17,000 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ବହୁ ବର୍ଷର ଦାବି ପୂରଣ ହୋଇଥିବାରୁ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁରରେ ପୁଣି ଜନନୀ ଯନ୍ତ୍ରଣା। ଆମ୍ବୁଲାନ୍ସ ଯାଇ ନ ପାରିବାରୁ 2 କିଲୋମିଟର ଭାରରେ ବୁହା ହେଲେ ଗର୍ଭବତୀ। ଆଉ ମେଡିକାଲ ଯିବାବେଳେ ଜଙ୍ଗଲ ରାସ୍ତାରେ ସେ ପ୍ରସବ କରିଛନ୍ତି। ଏଭଳି ଘଟଣା ଘଟିଛି କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତ କେନ୍ଦୁଗୁଡ଼ା ଗାଁରେ। ଉଭୟ ମା ଓ ଶିଶୁପୁତ୍ରଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଭିନେତା ବାବୁସାନ। ଅସୁସ୍ଥତା କାରଣରୁ କିଛିଦିନ ହେଲା ସେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାବୁସାନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଥିଲେ ପତ୍ନୀ ତୃପ୍ତି ଶତପଥୀ। ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ। ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା। ସେ ଭୁବନେଶ୍ୱର ଫେରିଆସିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନୟାଗଡ଼ ଜିଲ୍ଲା ଭାପୁର ପରେ ଓଡ଼ଗାଁ ବ୍ଲକରେ ଏମ୍ଜିଏନ୍ଆର୍ଇଜିଏସ୍ ଯୋଜନାରେ ବ୍ୟାପକ ଦୁର୍ନୀତି।
ଧାଡ଼ିକିଲା ପଞ୍ଚାୟତରେ ପୋଖରୀ ଖନନ, ଖେଳପଡ଼ିଆ ଏବଂ ରାସ୍ତା ନିର୍ମାଣ ନାଁରେ 75 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ହୋଇଛି ଅଭିଯୋଗ। ଅଳ୍ପ କିଛି କାମ ମେସିନ୍ ସାହାଯ୍ୟରେ କରିଦେଇ ଜବ୍ କାର୍ଡ ମାଧ୍ୟମରେ ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା ଏବଂ ସରକାରୀ କର୍ମଚାରୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଉଠାଣ ହୋଇଛି। ଦୁଇଟି ପୋଖରୀର ପୁନରୁଦ୍ଧାର, ଗୋଟିଏ ଖେଳ ପଡ଼ିଆ ଏବଂ ଚାରୋଟି ରାସ୍ତା ନିର୍ମାଣ କାର୍ଯ୍ୟ ନାଁରେ କାମ ନ କରି କେବଳ ଫଳକ ନିର୍ମାଣ କରି 75 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। 2 ଦିନ ପାଇଁ କିଛି ଲୋକଙ୍କୁ କାମ ଦେଇ ଫଟୋ ଉଠାଇବା ପରେ ମେସିନ୍ ସାହାଯ୍ୟରେ କିଛି କାମ କରି ବିଲ୍ କରି ନିଆଯାଇଛି। ଏହି ଦୁର୍ନୀତି ପଛରେ ସ୍ଥାନୀୟ ଜିଆର୍ଏସ୍ ଠାରୁ ଆରମ୍ଭ କରି ପିଇଓ, ଜେଇ, ଏଇ, ବିଡିଓ ଏବଂ ନେତାଙ୍କ ସମ୍ପୃକ୍ତି ରହିଥିବାରୁ ଭିଜିଲାନ୍ସ ତଦନ୍ତ ପାଇଁ ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ତଦନ୍ତ ପାଇଁ ଜିଲ୍ଲାସ୍ତରୀୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ବ୍ରହ୍ମପୁର ପାଠପଢ଼ା ପରୀକ୍ଷା କେନ୍ଦ୍ର ମଧ୍ୟ ବ୍ରହ୍ମପୁରରେ, କିନ୍ତୁ ପରୀକ୍ଷାରେ ପାସ୍ ହେବା ପରେ ଛାତ୍ରଛାତ୍ରୀଙ୍କୁ ମିଳିଲା କର୍ଣ୍ଣାଟକର ସାର୍ଟିଫିକେଟ୍। ଏକ ଘରୋଇ ଶିକ୍ଷାନୁଷ୍ଠାନ ପାଠପଢ଼ା ଆଳରେ ଛାତ୍ରଛାତ୍ରୀଙ୍କୁ ନକଲି ସାର୍ଟିଫିକେଟ୍ ଦେଇ ଟଙ୍କା ଲୁଟ୍ କରିଥିବା ହୋଇଛି ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି 2008 ମସିହାରୁ ବ୍ରହ୍ମପୁର ସହର ଧର୍ମନଗରରେ ଥିବା ଏସ୍ଏନ୍ଏସ୍ଏକ୍ସ ପବ୍ଲିକ ସ୍କୁଲ ନାମକ ଏକ ଘରୋଇ ବିଦ୍ୟାଳୟ ବିରୋଧରେ। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏଠାରେ ନକଲି ସାର୍ଟିଫିକେଟ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରଥମେ ଟାଉନ ଥାନାର ଦ୍ୱାରସ୍ଥ ହେବା ପରେ ଏବେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ନିଜ ସେନା ଦ୍ୱାରା ନଜରବନ୍ଦୀରେ ଅଛନ୍ତି କି ଚୀନ ରାଷ୍ଟ୍ରପତି Xi Jinping? People's Liberation Army ତାଙ୍କୁ ଗୃହବନ୍ଦୀ କରି ରଖିଛି କି? ଚୀନ ଗଣମାଧ୍ୟମ ଏନେଇ କିଛି ସ୍ପଷ୍ଟ କରିନଥିଲେ ବି ଜଣେ ଚୀନ ନାଗରିକ ଏମିତି କିଛି ସୂଚନା ଦେଇଛନ୍ତି। ଆମେରିକାରେ ରହୁଥିବା ଚୀନ ମାନବାଧିକାର କର୍ମୀ ଜେନିଫର ଜେଙ୍ଗ ଏହି ଦାବି କରିବା ସହ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ପିପୁଲ୍ସ ଲିବରେସନ ଆର୍ମିର ଗାଡ଼ି ବେଜିଂ ଆଡ଼କୁ ମାଡ଼ି ଚାଲିଥିବା ଭିଡିଓରେ ଦର୍ଶାଇଛନ୍ତି ସେ। ଶୁକ୍ରବାର ଚୀନର 60% ବିମାନର ଉଡ଼ାଣକୁ ବିନା କାରଣରେ ବନ୍ଦ କରିଦିଆଯାଇଛି। ଅକ୍ଟୋବର 16ରେ ଚୀନ କମ୍ୟୁନିଷ୍ଟ ପାର୍ଟିର ବଡ଼ ବୈଠକ ବସିବାକୁ ଯାଉଛି, ଯେଉଁଠି ଆଗାମୀ 5 ବର୍ଷ ପାଇଁ କିଏ ଶାସନ ମୁଖ୍ୟ ରହିବେ ତାହା ସ୍ଥିର କରାଯିବ। ତେବେ 2012ରୁ କ୍ଷମତାରେ ଥିବା ସି ଜିନପିଙ୍ଗ ପୁଣି ତୃତୀୟ ଥର ପାଇଁ କ୍ଷମତା ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁଥିପାଇଁ କମ୍ୟୁନିଷ୍ଟ ପାର୍ଟିର ଟପ୍ ଅଧିକାରୀମାନଙ୍କୁ ଦୁର୍ନୀତି ଅଭିଯୋଗରେ ଛନ୍ଦି ଜେଲରେ ପୁରାଇବାରେ ଲାଗିଛନ୍ତି। ଆସନ୍ତା ସପ୍ତାହରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଶେଷକୃତ୍ୟ। ଗତ ଜୁଲାଇ ମାସରେ ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟରେ ଯେତିକି ଖର୍ଚ୍ଚ ହୋଇଥିଲା, ସିଞ୍ଜୋ ଆବେଙ୍କ ଶେଷକୃତ୍ୟରେ ତାଠାରୁ ଅଧିକ ଖର୍ଚ୍ଚ ହେବ। ଶେଷକୃତ୍ୟରେ ଖର୍ଚ୍ଚ ହେବ 1.66 ବିଲିୟନ ୟେନ୍ ଏବଂ 1,15,81,261 ଆମେରିକୀୟ ଡଲାର। ତେବେ ବ୍ୟୟବହୁଳ ଶେଷକୃତ୍ୟକୁ ନେଇ ଜାପାନରେ ବିରୋଧ ଜୋରଦାର। ଆଉ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବନି ଝୁଲଣ ଗୋସ୍ୱାମୀଙ୍କ ଦମଦାର ବୋଲିଂ। କ୍ରିକେଟରୁ ଅବସର ଘୋଷଣା କରିଥିବା ଝୁଲଣ ତାଙ୍କର ଶେଷ ମ୍ୟାଚ୍ ଖେଳିଛନ୍ତି। ସାଥୀ ଖେଳାଳିଙ୍କ ସହ ଭାବବିହ୍ୱଳ ହୋଇପଡ଼ିଥିଲେ ଝୁଲଣ। ଶେଷ ମ୍ୟାଚ୍ରେ ଇଂଲଣ୍ଡ ସହ ଖେଳିଥିଲେ ଭାରତର ଏହି ଦ୍ରୁତ ବୋଲର। ଝୁଲଣଙ୍କ ନାଁରେ ରହିଛି ଅନେକ ରେକର୍ଡ। ଦିନିକିଆରେ 203ଟି ମ୍ୟାଚ୍ ଖେଳି 243ଟି ୱିକେଟ୍ ହାସଲ କରିଛନ୍ତି। ମହିଳା କ୍ରିକେଟରେ ସବୁଠୁ ଅଧିକ ୱିକେଟ୍ ରହିଛି ଝୁଲଣଙ୍କ ନାଁରେ। ଟି20ରେ 68ଟି ମ୍ୟାଚ୍ ଖେଳି 56ଟି ୱିକେଟ୍ ନେଇଥିବା ବେଳେ ଟେଷ୍ଟରେ 12ଟି ମ୍ୟାଚ୍ ଖେଳି 44ଟି ୱିକେଟ୍ ନେଇଛନ୍ତି ଝୁଲଣ। 20 ବର୍ଷ ଧରି ଭାରତୀୟ କ୍ରିକେଟ ଟିମ୍କୁ ସେ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସମୟ। ଆଜି କ'ଣ କହିବେ କ୍ରିକେଟର ମହେନ୍ଦ୍ର ସିଂ ଧୋନି, ଏନେଇ ପ୍ରଶଂସକଙ୍କ ମନରେ ବଢ଼ି ଚାଲିଛି ଉତ୍କଣ୍ଠା। ଆଜି ଅପରାହ୍ନ 2ଟାରେ ବଡ଼ ଘୋଷଣା କରିବା ନେଇ ସୂଚନା ଦେଇଛନ୍ତି ମାହି। ଫେସବୁକ୍ରେ ଲାଇଭ୍ ଆସି କିଛି ବଡ଼ ଘୋଷଣା କରିପାରନ୍ତି ମହେନ୍ଦ୍ର ସିଂ ଧୋନି। ସମସ୍ତ ପ୍ରଶଂସକ ତାଙ୍କ ସହ ଯୋଡ଼ି ହେବା ପାଇଁ ସେ ନିବେଦନ କରିଛନ୍ତି। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇସାରିଥିବା ଧୋନି ଆଇପିଏଲ୍ରୁ ଅବସର ନେବା ନେଇ ଚର୍ଚ୍ଚା ହେଉଛି। ସେହିଭଳି ଚେନ୍ନାଇ ସୁପର କିଙ୍ଗସକୁ 3 ଥର ଟ୍ରଫି ଦେଇଛନ୍ତି ଏହି କ୍ରିକେଟର। ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଦିନିକିଆ ଟି20 ବିଶ୍ୱକପ୍ ସହ ଚାମ୍ପିଅନସିପ୍ ଟ୍ରଫି ହାସଲ କରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅତିରିକ୍ତ ସେସନ କୋର୍ଟ ଜଣେ ଦୁଷ୍କର୍ମକାରୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି। 30,000 ଟଙ୍କା ଜରିମାନା ମଧ୍ୟ କରିଛନ୍ତି। ଦୁଷ୍କର୍ମକାରୀ ବୈଶିଙ୍ଗା ଥାନା ଅନ୍ତର୍ଗତ ବଡ଼ଗୁମା ଗାଁର କନ୍ଦା ହେମ୍ବ୍ରମ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ହେବ ରାଜ୍ୟର ଦ୍ୱିତୀୟ ଫାୟାର ପାର୍କ ତଥା ଅଗ୍ନିଶମ ବିପର୍ଯ୍ୟୟ ପରିଚାଳନା ଉଦ୍ୟାନ। ଭାରତରେ ପ୍ରଥମ କରି ଓଡ଼ିଶାର ଭୁବନେଶ୍ୱରଠାରେ ଫାୟାର ପାର୍କ ସ୍ଥାପନ ହୋଇଥିବା ବେଳେ ଦ୍ୱିତୀୟ ପାର୍କ ହେବ ବାରିପଦାରେ।
19 ଲକ୍ଷ ଟଙ୍କା ବ୍ୟୟରେ ରାଜ୍ୟ ଅଗ୍ନିଶମ ମହାନିର୍ଦ୍ଦେଶକ ଚିଠି ଦେବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଉକ୍ତ ପାର୍କରେ ଜନସାଧାରଣଙ୍କ ମଧ୍ୟରେ ଅଗ୍ନିଶମ ସୁରକ୍ଷା ସମ୍ପର୍କିତ ସଚେତନତା ପାଇଁ ସର୍ବସାଧାରଣଙ୍କ ଲାଗି ଖୋଲା ରହିବ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ଆଦିତ୍ୟ ବିର୍ଲାର ସୋଲାର ପ୍ଲାଣ୍ଟକୁ ବିରୋଧ। ଡୁଙ୍ଗୁରିପାଲି ଏବଂ ତେଣ୍ଡିପାଲି ପଞ୍ଚାୟତର ପ୍ଲାଣ୍ଟ ସାଇଟ୍ରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାମ ବନ୍ଦ ଦାବି କରିଛି କନ୍ଧ ସମାଜ। 200 ହେକ୍ଟର ଗୋଚର ଜମିରେ କମ୍ପାନୀ ସୋଲାର ପ୍ଲାଣ୍ଟ ସ୍ଥାପନ କରୁଥିବା ସଂଘ ଅଭିଯୋଗ କରିଛି। ଗୋଚର ଜମି ଛାଡ଼ିବାକୁ କମ୍ପାନୀକୁ କଡ଼ା ଚେତାବନୀ ଦେଇଛି ସଂଘ। ସୋଲାର ପାୱାର ପ୍ଲାଣ୍ଟ ବିରୋଧରେ ଗ୍ରାମବାସୀମାନେ 2 ମାସ ଧରି ବିକ୍ଷୋଭ ପ୍ରଦର୍ଶନ କରି ଆସୁଥିଲେ। ପୋଲିସ ଅନେକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିବା ଜିଲ୍ଲା ଆଦିବାସୀ ଯୁବ କନ୍ଧ ସମାଜ ଅଭିଯୋଗ କରିଛି। ବେଆଇନ ବାଲି ଉଠାଣକୁ ନେଇ ଗ୍ରାମବାସୀ ଏବଂ ବାଲି ମାଫିଆ ମୁହାଁମୁହିଁ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ତରଭା ବୈତରଣୀ ବାଲିଘାଟରେ। ଏଠାରେ ଦୀର୍ଘ ଦିନ ଧରି ବେଆଇନ ଭାବରେ ବାଲିଘାଟ ଚାଲି ଆସୁଛି। ପ୍ରଶାସନକୁ ବାରମ୍ବାର ଅବଗତ କରି ମଧ୍ୟ କୌଣସି ଫଳ ନ ମିଳିବାରୁ ଗ୍ରାମବାସୀ ବାଡ଼ବୁଜି ବାଲିଘାଟ ରାସ୍ତା ଅବରୋଧ କରିଥିଲେ ଏବଂ ଉତ୍ତେଜନା ସୃଷ୍ଟି ହେବାରୁ ଆନନ୍ଦପୁର ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଖୋର୍ଦ୍ଧା ଅବକାରୀ ବିଭାଗ ହାତରେ ମହିଳା ବ୍ରାଉନସୁଗର ବ୍ୟବସାୟୀ। ଅବକାରୀ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା ଜଳସେଚନ କାର୍ଯ୍ୟାଳୟ ସମ୍ମୁଖରେ ଚଢ଼ାଉ କରି 21 ଗ୍ରାମ ବ୍ରାଉନ ସୁଗର ଜବତ କରିଛି। ଅଭିଯୁକ୍ତ ମହିଳା ବେପାରୀ ଜାନକୀ ଗୁଣ୍ଠକୁ ଗିରଫ କରିଛି ଅବକାରୀ ବିଭାଗ। ଚଢ଼ାଉ ବେଳେ ନଗଦ 9500 ଟଙ୍କା ଜବତ ହୋଇଛି। ଜବତ ବ୍ରାଉନ ସୁଗର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ତେବେ ମହିଳା ଜଣକ ବ୍ରାଉନ ସୁଗର କେଉଁଠାରୁ ଆଣୁଥିଲା, କାହାକୁ ଦେଉଥିଲା, ତାର ତଦନ୍ତ ଆରମ୍ଭ କରିଛି ଅବକାରୀ ବିଭାଗ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ସ୍ମାର୍ଟ କୃତ୍ରିମ ଗୋଡ଼ର ବିକାଶ କରାଯାଇଛି। ମହାକାଶ ଅଭିଯାନରେ ବ୍ୟବହୃତ ମାଇକ୍ରୋ ପ୍ରେସରକୁ ଏଥିରେ ବ୍ୟବହାର ମଧ୍ୟ କରାଯାଇଛି। ଉକ୍ତ ସ୍ମାର୍ଟ କୃତ୍ରିମ ଗୋଡ଼ ଦ୍ୱାରା ଗୋଡ଼ ନଥିବା ବ୍ୟକ୍ତିମାନେ ଅଧିକ ଆରାମରେ ଚାଲିପାରିବେ। ଖୁବ୍ ଶୀଘ୍ର ବାଣିଜ୍ୟିକ କୃତ୍ରିମ ଗୋଡ଼ର ଉତ୍ପାଦନ ହେବ। ଉକ୍ତ ସ୍ମାର୍ଟ କୃତ୍ରିମ ଗୋଡ଼ର ମୂଲ୍ୟ ବର୍ତ୍ତମାନ ଉପଲବ୍ଧ ହେଉଥିବା ଗୋଡ଼ର ମୂଲ୍ୟ ତୁଳନାରେ ଯଥେଷ୍ଟ କମ୍ ରହିବ। ନୂଆ କରି ଘୋଷଣା ହୋଇଥିବା ଉକ୍ତ ସ୍ମାର୍ଟ ପ୍ରଯୁକ୍ତିକୁ ମାଇକ୍ରୋ ପ୍ରେସର କଣ୍ଟ୍ରୋଲଡ ପକ୍ଷରୁ କୁହାଯାଇଛି। ମାଇକ୍ରୋ ପ୍ରେସର ବ୍ୟବହୃତ ହେଉନଥିବା ଗୋଡ଼ ତୁଳନାରେ ଲୋକଙ୍କୁ କୃତ୍ରିମ ଗୋଡ଼ ଅଧିକ ସୁବିଧା ପ୍ରଦାନ କରିବ। ଏହାର ଓଜନ ପାଖାପାଖି 1.6 କିଲୋଗ୍ରାମ ରହିବ। ବର୍ତ୍ତମାନ ବିକାଶ ପର୍ଯ୍ୟାୟରେ ଥିବା ଉକ୍ତ ସ୍ମାର୍ଟ କୃତ୍ରିମ ଗୋଡ଼ ସାହାଯ୍ୟରେ ଜଣେ ବ୍ୟକ୍ତି ଅତି ଅଳ୍ପ ସମୟରେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଚାଲିବାରେ ସମର୍ଥ ହୋଇପାରିବେ। ଇସ୍ରୋର ବିକ୍ରମ ସାରାଭାଇ ମହାକାଶ ଗବେଷଣା କେନ୍ଦ୍ରରେ ସ୍ମାର୍ଟ କୃତ୍ରିମ ଗୋଡ଼ ବିକାଶ ହେଉଛି ଏବଂ National Institute of Locomotor Disabilities, Pandit Deendayal Upadhyay National Institute for Persons with Physical Disabilities ଏବଂ Artificial Limb Manufacturing Corporation of India ସହ ଏମ୍ଓୟୁ ହୋଇଥିବା ଜଣାପଡ଼ିଛି। ଉକ୍ତ ସ୍ମାର୍ଟ କୃତ୍ରିମ ଗୋଡ଼ରେ micro pressure hydraulic damper, load and angle sensor ଏବଂ composite knee case, Li ion battery ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ରହିଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ସଫ୍ଟୱେୟାର ଜରିଆରେ ଚାଲିବା ସ୍ଥିତିକୁ ଅଧିକ ଆରାମଦାୟକ କରାଯାଇପାରିବ। ନୂଆ ପ୍ରଯୁକ୍ତିରେ ପ୍ରସ୍ତୁତ ଗୋଡ଼ର ମୂଲ୍ୟ 4 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ରହିବ ବୋଲି ଇସ୍ରୋ ପକ୍ଷରୁ ଆକଳନ କରାଯାଇଛି। ତେବେ ବର୍ତ୍ତମାନ ଉପଲବ୍ଧ ହେଉଥିବା କୃତ୍ରିମ ଗୋଡ଼ର ମୂଲ୍ୟ 10 ଲକ୍ଷରୁ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ପରମାଣୁ ଯୁଦ୍ଧର ଧମକ ଦେବା ପରେ ବଡ଼ ଧରଣର ହମଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ରୁଷିଆ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ 3 ଲକ୍ଷ ରିଜର୍ଭ ସୈନିକକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକଙ୍କୁ ମଧ୍ୟ ସେନାର ସହାୟତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 18ରୁ 65 ବର୍ଷର ନାଗରିକଙ୍କ ଦେଶ ଛାଡ଼ିବା ଉପରେ ମଧ୍ୟ ରୋକ ଲଗାଇଛି ରୁଷିଆ। ତେବେ ଦେଶର ବିଭିନ୍ନ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏବଂ ଏୟାରପୋର୍ଟ କର୍ମଚାରୀଙ୍କୁ ମଧ୍ୟ ସେନାରେ ସାମିଲ ହେବାକୁ ରୁଷିଆ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 5ଟି ଏୟାରଲାଇନ୍ସ ଏବଂ 10ଟି ଏୟାରପୋର୍ଟ କର୍ମଚାରୀଙ୍କୁ ମିଲିଟାରୀ ରେଜିଷ୍ଟ୍ରେସନ ଏବଂ ଅଫିସରେ ରିପୋର୍ଟ କରିବାକୁ କୁହାଯାଇଛି। ଏହାର ଅର୍ଥ ସେମାନେ ମଧ୍ୟ ଯୁଦ୍ଧରେ ରୁଷିଆ ସେନାର ସହାୟତା କରିବେ। ଆଫଗାନିସ୍ତାନର ରାଜଧାନୀ କାବୁଲର ଏକ ମସଜିଦ ନିକଟରେ ପୁଣି ବିସ୍ଫୋରଣ। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ବ୍ୟକ୍ତି ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ପରେ ଘଟଣାସ୍ଥଳରେ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ବିସ୍ଫୋରଣର କାରଣ ଜଣାପଡ଼ିନାହିଁ। ଏହି ଘଟଣାରେ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ପୂର୍ବରୁ ମଧ୍ୟ ଏହି ମସଜିଦ ଉପରେ ଆକ୍ରମଣ ହୋଇଥିଲା। ଅନ୍ୟ ଏକ ଘଟଣାରେ ସହରରେ ଥିବା କୂଟନୈତିକ ଭବନ ପାଖରେ ଗୁଳିମାଡ଼ ହୋଇଛି। ଦୀର୍ଘ 2.5 ବର୍ଷ ପରେ କରୋନା ସ୍ଥିତି ସାରା ବିଶ୍ୱରେ ନିୟନ୍ତ୍ରଣରେ ରହିଛି। କରୋନା ପାଇଁ ସାରା ବିଶ୍ୱର ବିଶେଷ ଭାବରେ ପ୍ରଭାବିତ ହୋଇଛି ପର୍ଯ୍ୟଟନ ଶିଳ୍ପ। ଭୁଟାନ ଏହାର ସୀମା ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ବିଦେଶୀ ପର୍ଯ୍ୟଟକ ଏବେ ଭୁଟାନର ପର୍ଯ୍ୟଟନସ୍ଥଳୀ ବୁଲି ପାରିବେ। ଭୁଟାନ ପର୍ଯ୍ୟଟନ ବିଭାଗ ଏହି ଅଞ୍ଚଳଗୁଡ଼ିକର ସ୍ଥାୟୀ ବିକାଶ କରିବା ପାଇଁ ଅନ୍ୟ ଏକ ଶୁଳ୍କ ଲଗାଇଛି। ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ଶୁଳ୍କ ଆଦାୟ କରାଯିବ। ବିଦେଶୀ ନାଗରିକଙ୍କଠାରୁ ଏଥିପାଇଁ $200 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଥିବା ବେଳେ ରାତ୍ରିରେ $65 ରଖାଯାଇଛି।
ଅନ୍ୟପଟେ ଭାରତୀୟ ପର୍ଯ୍ୟଟକଙ୍କୁ କରୋନା ପୂର୍ବରୁ କୌଣସି ଅର୍ଥ ଦେବାକୁ ପଡୁନଥିବା ବେଳେ ଏବେ 1200 ଟଙ୍କା ଦେବାକୁ ପଡ଼ିବ। କରୋନା ପାଇଁ ମାର୍ଚ୍ଚ 2020 ପରଠାରୁ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଭୁଟାନ ଏହାର ସୀମାକୁ ବନ୍ଦ କରିଦେଇଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନିଟିକିଆ ଟି-20 ସିରିଜ୍ର ଅନ୍ତିମ ମ୍ୟାଚ୍ ଆଜି ହାଇଦ୍ରାବାଦରେ ଖେଳାଯିବ। ସିରିଜ୍ ଏବେ 1-1 ସ୍ଥିତିରେ ରହିଛି। ମୋହାଲି ମ୍ୟାଚ୍କୁ ଅଷ୍ଟ୍ରେଲିଆ ଜିତିଥିବା ବେଳେ ନାଗପୁରରେ ଭାରତ ବିଜୟୀ ହୋଇ ସିରିଜ୍କୁ ଫେରିଛି। ଆଜିର ମ୍ୟାଚ୍ ବିଜେତା ସିରିଜ୍ ବିଜୟୀ ହେବେ। ଭାରତୀୟ ଦଳରେ ପରିବର୍ତ୍ତନ ହେବା ସମ୍ଭାବନା କମ୍ ରହିଛି। ନାଗପୁରରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଟିମ୍ ଇଣ୍ଡିଆ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିଲା। ବିଶ୍ୱକପ୍ ପୂର୍ବରୁ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ମନୋବଳ ଦୃଢ଼ କରିବାକୁ ଚେଷ୍ଟା କରିବ ଦଳ। ସେପଟେ ଭାରତ ମାଟିରେ ସିରିଜ୍ ଜିତି ଅଷ୍ଟ୍ରେଲିଆ ଟିମ୍ ବିଶ୍ୱକପ୍ ପାଇଁ ଦାବିଦାର ରଖିବ। ଭେଟେରାନ ହଲିଉଡ୍ ଅଭିନେତ୍ରୀ ଲୁଇସ୍ ଫ୍ଲେଚରଙ୍କ ପରଲୋକ। ଫ୍ରାନ୍ସର ମଣ୍ଟଡୁ ରାଉସରେ ଥିବା ତାଙ୍କ ବାସଭବନରେ ଫ୍ଲେଚରଙ୍କ 88 ବର୍ଷ ବୟସରେ ଦେହାନ୍ତ ହୋଇଥିବା ତାଙ୍କ ସହଯୋଗୀ ଡେଭିଡ୍ ସୌଲ ସୂଚନା ଦେଇଛନ୍ତି। ଖଳନାୟିକା ଚରିତ୍ରରେ ଖୁବ୍ ଲୋକପ୍ରିୟ ଥିବା Fletcher One Flew Over the Cuckoo's Nest ଫିଲ୍ମରେ ନର୍ସ ରାଚେଟ୍ ଭୂମିକାରେ ଖୁବ୍ ପ୍ରଶଂସା ସାଉଁଟିଥିଲେ। ଏହି ଚରିତ୍ର ପାଇଁ ତାଙ୍କୁ ଏକାଡେମୀ ଆୱାର୍ଡରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତାଙ୍କ ମୃତ୍ୟୁ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ବୋଲି ସୂଚନା ମିଳିଛି। ବଲିଉଡ୍ ଅଭିନେତା ଆମିର ଖାନଙ୍କ ଝିଅ ଆଇରା ଖାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଏକ ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି। ନିକଟରେ ଆଇରା ତାଙ୍କ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ କିଛି ପୋଷ୍ଟ କରିଛନ୍ତି। ଆଇରା ତାଙ୍କ ପ୍ରେମିକା ନୁପୁର ଶିଖାରେଙ୍କ ସହ ଯୋଡ଼ି ହୋଇଛନ୍ତି। ସେୟାର ହୋଇଥିବା ଭିଡିଓ ନୁପୁର ଆସି ସମସ୍ତଙ୍କ ଆଗରେ ରୋମାଣ୍ଟିକ୍ ଅନ୍ଦାଜରେ ଆଣ୍ଠୁରେ ବସି ଆଇରାଙ୍କୁ ପ୍ରସ୍ତାବ ଦେଇଥିଲେ। ଏହାପରେ ଆଇରା ହିଁ କହିବା ପରେ ନୁପୁର ତାଙ୍କୁ ଏକ ରିଙ୍ଗ ପିନ୍ଧାଇଛନ୍ତି।